ଆଜିର ଭକ୍ତି କାହାଣୀ ହେଲା ଅଦମ୍ୟ ଚେଷ୍ଟାର ଫଳ। ଗୋଟିଏ ଚିଲ ଥିଲା। ତାର ଛୁଆଟିର ଗୋଟିଏ ଡେଣା କୌଣସି କାରଣରୁ ଭାଙ୍ଗିଗଲା। କିଛି ଦିନ ପରେ କ୍ଷତ ଭଲ ହେଲା ସତ, କିନ୍ତୁ ଚିଲମାନେ ଯେମିତି ଉଡ଼ନ୍ତି ଆଉ ସେମିତି ସେ ଉଡ଼ିପାରିଲା ନାହିଁ। କେବଳ ଖଣ୍ଡି ଉଡ଼ା ମାରିବାରେ ଲାଗିଲା। ହେଲେ ତାର ଇଚ୍ଛା ଥିଲା ତା ମା ଭଳି ସେ ଉଡ଼ିବ, ଆକାଶ ଛୁଇଁବ। ଏକଥା ସେ ଦିନେ ତାର ବନ୍ଧୁମେଳରେ କହିଲା। ବନ୍ଧୁମାନେ ତାକୁ ଉତ୍ସାହ ଦେଇ କହିଲେ, ତୁ ନିଶ୍ଚିନ୍ତ ଉଡ଼ିପାରିବୁ। ତୋ ମା ତ ଆମ ଭିତରୁ ସବୁଠାରୁ ଭଲ ଉଡ଼ନ୍ତି। ତୁ କାହିଁକି ପାରିବୁ ନାହିଁ? ଚେଷ୍ଟା କଲେ ଅବଶ୍ୟ ପାରିବୁ। ଏହା ଶୁଣି ଚିଲଟି ଉତ୍ସାହିତ ହୋଇ ଉଡ଼ିବା ଆରମ୍ଭ କଲା। କିନ୍ତୁ ତାର ଡେଣା ତାକୁ ସାହାଯ୍ୟ କରିପାରିଲା ନାହିଁ। ତେଣୁ ସେ ତଳେ ପଡ଼ିଲା। ଖଣ୍ଡି ଉଡ଼ା ମାରି ଉପରକୁ ଉଠିବାକୁ ଚେଷ୍ଟା କଲାବେଳେ ତାକୁ ଦେଖିଲା ଗୋଟିଏ ଘରଚଟିଆ। ଘରଚଟିଆର ଚିରଶତ୍ରୁ ହେଲା ଚିଲ। ତେଣୁ ଏଭଳି ଅସହାୟ ଚିଲ ଛୁଆକୁ ଦେଖି ଘରଚଟିଆ ଆମୋଦିତ ହେଲା ଏବଂ ତା ପାଖରେ ବସି ତାଚ୍ଛଲ୍ୟ କରି କହିଲା, କ'ଣ ହେଲା, ଆଜି କାହିଁକି ତୋର ଚେହେରା ମଉଳି ଯାଇଛି? ଉଡ଼ି ପାରୁନୁ କି? ଚିଲ ଛୁଆ ରାଗରେ ରକ୍ତ ଚାଉଳ ଚୋବାଇଲା ସିନା କିଛି କରିପାରିଲା ନାହିଁ। ଘରଚଟିଆ ତା ଆଗରେ ଫୁର୍ କିନା ଉଡ଼ିଯାଇ କହିଲା, ମୋତେ ଧରିଲୁ ଦେଖି। ତାପରେ ସେଠାରୁ ଚାଲି ଯାଉଥିବା ବେଳେ ଘରଚଟିଆ ତା କଥାର ତୀରରେ ବିନ୍ଧି ହେଇଗଲା, ତୁ ଯେତେ ଚାହିଁଲେ ବି ଆଉ ଉଡ଼ିପାରିବୁ ନାହିଁ। ବୃଥା ଚେଷ୍ଟା ନ କରି ଯା, ତୋ ବସାରେ ପଡ଼ି ରହ। ଚିଲ ଛୁଆ ସବୁ ଶୁଣିଲା। ଏଥର ତା ଭିତରେ ଗୋଟିଏ ପରିବର୍ତ୍ତନ ଆସିଯାଇଥିଲା। ଏଣିକି ସେ ଦିନ ରାତି ଲାଗିପଡ଼ି ସେଇ ଖଣ୍ଡିଆ ଡେଣାରେ ଉଡ଼ିବାକୁ ଚେଷ୍ଟା କଲା। ଅଦମ୍ୟ ଚେଷ୍ଟା ଶେଷରେ ଫଳ ଦେଲା। ସେ ତା ମା ଭଳି ଉଡ଼ି ନ ପାରିଲେ ବି ଆକାଶକୁ ଉଠିଲା ଏବଂ ଉଡ଼ିଲା। ଏଥିରେ ଖୁସି ହୋଇ ଚିଲ ମା ଯେତେବେଳେ ତାର ସାଙ୍ଗସାଥିମାନଙ୍କୁ ସେମାନେ ଦେଇଥିବା ଉତ୍ସାହ ଲାଗି ଧନ୍ୟବାଦ ଦେବାକୁ ବାହାରିଲା, ଚିଲ ଛୁଆ କହିଲା, ଧନ୍ୟବାଦ ଦେବ ଯଦି ଘରଚଟିଆକୁ ଦିଅ। ତାର ତାଚ୍ଛଲ୍ୟ ଯୋଗୁଁ ମୁଁ ଆଜି ଯାହା ହେଲେ କିଛି ହାସଲ କରିପାରିଛି। ଏବେ ମୁଁ ବୁଝୁଛି, ପ୍ରତିବନ୍ଧକକୁ ସାମନା ନ କଲେ ଉନ୍ନତି କରିବା ସମ୍ଭବ ନୁହେଁ।